ଏମାନେ ହେଲେ ଦୁନିଆର 7ଟି ସବୁଠୁ ଗରିବ ଦେଶ। ଏଠାକାର ଲୋକଙ୍କ ଆର୍ଥିକ ଅବସ୍ଥା ଜାଣିଲେ ଆଖିରେ ଲୁହ ଆସିଯିବ। ଚଳିତ ବର୍ଷ ଜାନୁୟାରୀରେ ଅନ୍ତଃରାଷ୍ଟ୍ରୀୟ ମୁଦ୍ରାକୋଷ ବିଶ୍ୱର ସବୁଠୁ ଗରିବ ଦେଶଙ୍କୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଦୁର୍ବଳ ଆର୍ଥିକ ବ୍ୟବସ୍ଥା, ଆର୍ଥିକ ଉତ୍ଥାନ-ପତନ ଏବଂ ଅସ୍ଥିରତା ଯୋଗୁଁ ଆଜିର ସମୟରେ ମଧ୍ୟ କିଛି ଦେଶ ଦୁନିଆର ସବୁଠୁ ଗରିବ ଦେଶ ଭାବେ ଉଭା ହୋଇଛନ୍ତି। ଅନେକ ଦେଶ ଖୁବ୍ କମ୍ ସମୟରେ ନିଜ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣି ଦେଶରେ ବଡ଼ ପରିବର୍ତ୍ତନ କରିଥିବା ବେଳେ ଏହିସବୁ ଦେଶ କିନ୍ତୁ ଆଜି ବି ପଛରେ ରହିଯାଇଛନ୍ତି। ବିଶ୍ୱର ଧନୀ ଦେଶମାନଙ୍କ ବିଷୟରେ ତ ସମସ୍ତଙ୍କୁ ଜଣା। ହେଲେ ଆଜି ଚାଲନ୍ତୁ ଜାଣିବା ସବୁଠୁ ଗରିବ ଦେଶମାନଙ୍କ ବିଷୟରେ। ଏହି ଲିଷ୍ଟର ପ୍ରଥମରେ ରହିଛି ସାଉଥ ସୁଦାନ। ସାଉଥ ସୁଦାନ ହେଉଛି ଦୁନିଆର ସବୁଠୁ ଗରିବ ଦେଶ। ଏହି ଦେଶର ବ୍ୟକ୍ତିଙ୍କ ମୁଣ୍ଡପିଛା ଜିଡିପି ହେଉଛି 960.24 ଡଲାର। ସାଉଥ ସୁଦାନର ପାଉଣ୍ଡ ଆମେରିକୀୟ ଡଲାର ତୁଳନାରେ 103.26 ଡଲାର। ଏଥିରୁ ଆପଣ ଜାଣିପାରୁଥିବେ ଏହି ଦେଶର ଆର୍ଥିକ ସ୍ଥିତି କେତେ ଖରାପ। ଏହି ଲିଷ୍ଟର ଦ୍ୱିତୀୟରେ ରହିଛି ବୁରୁଣ୍ଡି। ଆଜ୍ଞା ହଁ, ବୁରୁଣ୍ଡି ବିଶ୍ୱର ସବୁଠୁ ଗରିବ ଦେଶମାନଙ୍କ ଲିଷ୍ଟରେ ରାଙ୍କ 2ରେ ରହିଛି। ଏହି ଦେଶର ପ୍ରତି ବ୍ୟକ୍ତି ପିଛା ଜିଡିପି 1010 ଡଲାର ଅଟେ। ଏକ ବୁରୁଣ୍ଡିଆନ ଫ୍ରାଙ୍କର ମୂଲ୍ୟ 2961 ଡଲାର ପ୍ରତି ଆମେରିକୀୟ ଡଲାର ଅଟେ। 1993ରୁ 2005 ଯାଏଁ ଏଠାରେ ଚାଲିଥିବା ଗୃହଯୁଦ୍ଧ ଯୋଗୁଁ ଦେଶ ଆଜି ମଧ୍ୟ ଆର୍ଥିକ ସଂଘର୍ଷର ସାମ୍ନା କରୁଛି। ତୃତୀୟରେ ରହିଛି ମଧ୍ୟ ଆଫ୍ରିକୀ ଗଣରାଜ୍ୟ। ଏଠାକାର ବ୍ୟକ୍ତି ପିଛା ଜିଡିପି 1310 ଡଲାର। ମଧ୍ୟ ଆଫ୍ରିକୀର ମୁଦ୍ରାର ବିନିମୟ 637.49 ଆମେରିକୀୟ ଡଲାର ପ୍ରତି। ଏହି ଲିଷ୍ଟର ଚତୁର୍ଥରେ ରହିଛି ମଲାବି। ଏହି ଦେଶ ଇନ୍ଧନ ଅଭାବ, ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ଏବଂ ମୁଦ୍ରା ଅବମୂଲ୍ୟନ ସହ ସଂଘର୍ଷ କରୁଛି। ଏଠାକାର ମୁଦ୍ରା 1775 ପ୍ରତି ୟୁଏସଡି କାମ କରେ। ପଞ୍ଚମରେ ଅଛି ମୋଜାମ୍ବିକ। ମୋଜାମ୍ବିକ ମୁଦ୍ରାର ମୂଲ୍ୟ ଡଲାର ପ୍ରତି 63.91 ଡଲାର ଅଟେ। ଏହି ଦେଶ ଲଗାତାର ଗମ୍ଭୀର ଜଳବାୟୁ ସମସ୍ୟା ଏବଂ ରାଜନୈତିକ ଅଶାନ୍ତିର ସାମ୍ନା କରିଆସୁଛି। ଷଷ୍ଠରେ ସୋମାଲିଆ, ଯାହାକି ଅନ୍ୟ ଗରିବ ଦେଶ ଭଳି ଦାରିଦ୍ର୍ୟତା, ଆର୍ଥିକ ଦୁର୍ବଳତା ସହ ସଂଘର୍ଷ କରୁଛି। ଏହି ଦେଶର ମୁଦ୍ରାର ମୂଲ୍ୟ ଡଲାର ପ୍ରତି 572.13 ଡଲାର ଅଟେ। ସପ୍ତମ ସ୍ଥାନରେ ରହିଛି କଙ୍ଗୋ। ଲୋକତାନ୍ତ୍ରିକ ଗଣରାଜ୍ୟ କଙ୍ଗୋର ପ୍ରତି ବ୍ୟକ୍ତି ମୁଣ୍ଡପିଛା ଜିଡିପି ମାତ୍ର 1910 ଡଲାର ଅଟେ। ଦେଶରେ ଏକଛତ୍ରବାଦୀ ଶାସନ ଏବଂ ହିଂସା ଲୋକଙ୍କ ଅଣ୍ଟା ସିଧା କରିବାକୁ ଦେଇନାହିଁ କହିଲେ ଭୁଲ ହେବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।